ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବୁଲାଇବାକୁ ନେଇଯିବି ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର, ଯାହାର ନାମ ହିଞ୍ଜିଳିକାଟୁ। ଏହି ସହରଟି ଆମର ବ୍ରହ୍ମପୁର ଠାରୁ ପ୍ରାୟ 20 କିମି ଦୂରରେ ଅବସ୍ଥିତ ଓ ଆମର ସଦର ମହକୁମା ଛତ୍ରପୁର ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ। ଭିନ୍ନ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଗଢ଼ି ଉଠିଛି ଏହି ସହରଟି। ଏହି ସହରକୁ ଲାଗି ଋଷିକୁଲ୍ୟାର ନଦୀ ପ୍ରଭାବିତ ହୋଇଛି। ବନ୍ଧୁଗଣ, ଏହି ସହର ମଧ୍ୟ ଦେଇ 59 ନମ୍ବର ଜାତୀୟ ରାଜପଥ ମଧ୍ୟ ଯାଇଛି। କୁହାଯାଏ ଯେ ସପ୍ତମ ଶତାବ୍ଦୀରେ ଏହି ସହରର ଉତ୍ପତ୍ତି ହୋଇଥିଲା ବୋଲି ଲୋକମାନଙ୍କ ଠାରୁ କହିବାକୁ ମିଳେ। ପରେ ପରେ 1964 ମସିହାରେ ଏହି ସହରଟି ଏନ୍ଏସିର ମାନ୍ୟତା ପାଇଥିଲା। ତାପରେ ପରେ 2017 ମସିହାରେ ପୌର ନିଗମର ମାନ୍ୟତା ପାଇଥିଲା। ଏହି ସହରର ଜନସଂଖ୍ୟା ପ୍ରାୟ 25,000 ଲୋକ ବାସ କରିଥାନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବା ଯୋଗୁଁ ଏହି ସହରର ଉନ୍ନତି ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଏଠାରେ ଶିକ୍ଷା ନିମନ୍ତେ ଅନେକ ସ୍କୁଲ କଲେଜ ନିର୍ମାଣ ହୋଇଛି ଓ ପିଲାମାନଙ୍କ ପାଇଁ ଖେଳକୁଦ ପାଇଁ ଅନେକ ଷ୍ଟାଡ଼ିୟମ୍ ଓ ପାର୍କ ମଧ୍ୟ ନିର୍ମାଣ ହୋଇଛି। ଚାଲନ୍ତୁ ଯିବା ହିଞ୍ଜିଳିକାଟୁର ବସଷ୍ଟାଣ୍ଡକୁ ଦେଖିବା। ଏହି ବସଷ୍ଟାଣ୍ଡଟି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 11 ଫେବୃଆରୀ 2021 ମସିହାରେ ଶୁଭାରମ୍ଭ ହୋଇଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ। ଏଠାରେ ବିବାହ ନିମନ୍ତେ ଭୋଜି ଭାତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଏଠାରେ ବ୍ଲକ ଅଫିସ, ତହସିଲ ଅଫିସ, ଅନେକ ସରକାରୀ ଅଫିସ ମଧ୍ୟ ଏଠାରେ ରହିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ମଧ୍ୟ ଏଠାରେ ରହିଛି। ହାୟର ଏଜୁକେସନ୍ ନିମନ୍ତେ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁ। ଏଠାରେ ଆପଣ ହାୟର ଏଜୁକେସନ୍ ନିମନ୍ତେ ପାଠ ପଢ଼ିପାରିବେ। ଏହା ସହିତ ଗୋଟିଏ ମିନି ଷ୍ଟାଡ଼ିୟମ୍ ମଧ୍ୟ ରହିଛି। ଆପଣ ଏଠାକୁ ଆସିଲେ ଦେଖିପାରିବେ ଗଞ୍ଜାମ ଜିଲ୍ଲାର ସବୁଠାରୁ ବୃହତ୍ତମ ପରିବା ମାର୍କେଟ ଏଠାରେ ଦେଖିବାକୁ ପାଇବେ। ପ୍ରାୟ 20 ଖଣ୍ଡ ଗ୍ରାମର ଲୋକମାନେ ପରିବା ଆଣି ଏଠାରେ ବ୍ୟବସାୟ କରିଥାନ୍ତି। ଏଠାରେ ପାଠ ପଢ଼ିବା ନିମନ୍ତେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ଓ ବୃନ୍ଦାବନ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟ, ଏହିପରି ଅନେକ ସରକାରୀ ବିଦ୍ୟାଳୟକୁ ଆପଣ ଦେଖିପାରିବେ। ଏହା ସହିତ ଏଠାରେ ଆପଣ ୱାଟର ପାର୍କର ମଜା ମଧ୍ୟ ନେଇପାରିବେ। ଏହି ୱାଟର ପାର୍କଟି ସନ୍ଧ୍ୟା ସମୟରେ ଅତି ସୁନ୍ଦର ଦେଖାଯାଉଛି।
ଯଦି କେବେ ହିଞ୍ଜିଳିକାଟକୁ ବୁଲିବାକୁ ଆସିବେ, ତାହେଲେ ସନ୍ଧ୍ୟା ସମୟର ଦୃଶ୍ୟକୁ ମଧ୍ୟ ଉପଭୋଗ କରନ୍ତୁ। ତାହେଲେ ଜାଣିପାରିବେ ରାତ୍ର ସମୟରେ ହିଞ୍ଜିଳିକାଟର ଦୃଶ୍ୟ କିପରି ଦେଖାଯାଏ ଓ ୱାଟର ଲାଇଟ୍ ଡ୍ୟାନ୍ସର ମଧ୍ୟ ମଜା ନିଅନ୍ତୁ, ଜାଣିପାରିବେ ହିଞ୍ଜିଳିକାଟୁ ବିଷୟରେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହିଞ୍ଜିଳିକାଟୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ ଦେଲି। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ଆଗାମୀ ଅଧ୍ୟାୟରେ ନେଇ ଆସିବି। ବନ୍ଧୁଗଣ, ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓ।